ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ସମସ୍ତେ ଜାଣନ୍ତି ଜଗନ୍ନାଥ ରହିଛନ୍ତି ଏବଂ ଜଗନ୍ନାଥ ନାମକୁ ଜଗନ୍ନାଥ ଧାମ ବୋଲି କୁହାଯାଏ। ମହାପ୍ରଭୁ ଚାରି ଧାମ ସୃଷ୍ଟି କରିଛନ୍ତି। ଗୋଟିଏ ଧାମରେ ମହାପ୍ରଭୁଙ୍କର ଭୋଜନ କରନ୍ତି, ଗୋଟିଏ ଧାମରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି, ଗୋଟିଏ ଧାମରେ ମହାପ୍ରଭୁ ସ୍ନାନ କରନ୍ତି ଏବଂ ଗୋଟିଏ ଧାମରେ ମହାପ୍ରଭୁ ଶୟନ କରନ୍ତି। ଅର୍ଥାତ୍ ଯେଉଁ ଚାରି ଧାମ ଆମର ପରିକ୍ରମା ରହିଛି, ଚାରି ଧାମ କରିବାକୁ ମନ ବୁଲିବାକୁ ମଧ୍ୟ ଯାଆନ୍ତି, ଚାରି ଧାମ କରିବା ପାଇଁ ଭକ୍ତମାନେ ଯାଇଥାନ୍ତି। ଯିଏ ବି ଚାରି ଧାମ ନ ଯାଇପାରେ, ମହାପ୍ରଭୁ ଏଡ଼େ ଦୟାଳୁ ରହିଛନ୍ତି, ମହାପ୍ରଭୁ ଏଡ଼େ କୃପାଳୁ ରହିଛନ୍ତି, ଭକ୍ତମାନଙ୍କ ପାଇଁ କୃପା କରିଛନ୍ତି, କରୁଣା କରିଛନ୍ତି। ଚାରି ଧାମର ସମସ୍ତେ କରିବା ପାଇଁ ସମର୍ଥ ହୋଇନଥାନ୍ତି। ଯେତେବେଳେ ଯେଉଁମାନେ ସମର୍ଥ ହୋଇନଥାନ୍ତି, ଅସମର୍ଥ ହୋଇଥାନ୍ତି, ସେମାନେ ମହାପ୍ରଭୁଙ୍କୁ ଜଣାଇଥାନ୍ତି, ମହାପ୍ରଭୁ ଆମେ ତ ଅସମର୍ଥ ଇଏ ଚାରିଧାମ କରିବା ପାଇଁ, ଆମେ କ'ଣ ଚାରିଧାମର ପୁଣ୍ୟତା ଲାଭ କରିପାରିବୁ ନାହିଁ? ମହାପ୍ରଭୁ ସେଇଠି ଭକ୍ତମାନଙ୍କର ଦୁଃଖକୁ ବୁଝି, ଭକ୍ତମାନଙ୍କର ମନସ୍କାମନାକୁ ବୁଝି ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁ ଚାରିଧାମ ମନ୍ଦିର ରଖିଛନ୍ତି। ଯେତେବେଳେ ଆପଣ ପୂର୍ବଦ୍ୱାର, ପଶ୍ଚିମଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ମହାପ୍ରଭୁ ଚାରୋଟି ଦ୍ୱାର ରଖିଛନ୍ତି। ପଶ୍ଚିମ ଦ୍ୱାର ବାଟେ ଆସିବେ, ସେଇ ପଶ୍ଚିମ ଦ୍ୱାର ବାଟେ ଆସିଲେ ନୀଳାଚଳ ଉପବନ ମହାପ୍ରଭୁଙ୍କର ରହିଥାଏ। ପ୍ରତ୍ୟେକ ସେଇ ଉପବନରେ ମହାପ୍ରଭୁଙ୍କର ତୁଳସୀ ଗଛଠାରୁ ଆରମ୍ଭ କରି ବିବିଧ ପ୍ରକାର ନିର୍ମାଲ୍ୟ ଖଳାଠାରୁ ଆରମ୍ଭ କରି ଫୁଲ ଗଛ ମଧ୍ୟ ଲାଗିଛି, ତାକୁ ନୀଳାଚଳ ଉପବନ କୁହାଯାଏ। ସେ ନୀଳାଚଳ ଉପବନ ପାଖରେ ଯେଉଁ ରାମେଶ୍ୱର ମନ୍ଦିରଟି ରହିଛନ୍ତି, ସେ ରାମେଶ୍ୱର ମନ୍ଦିର ହେଉଛନ୍ତି, ତାଙ୍କର ଅନ୍ୟ ନାମ ହେଉଛନ୍ତି ଚାରିଧାମ ମନ୍ଦିର। ଶ୍ରୀକ୍ଷେତ୍ରବାସୀ ବା ଜନସାଧାରଣମାନେ କୁହନ୍ତି ଇଏ ହେଉଛନ୍ତି ଚାରିଧାମ ମନ୍ଦିର। ଯେଉଁ ରାମେଶ୍ୱର ମନ୍ଦିରକୁ ଚାରିଧାମ ମନ୍ଦିର କୁହନ୍ତି, କାହିଁକି କୁହନ୍ତି ନା ଚାରିଧାମର ପୁଣ୍ୟତା ସେଇ ମନ୍ଦିରରେ ମିଳିଥାଏ। ଅର୍ଥାତ୍ ଯେଉଁ ରାମେଶ୍ୱର ଆମେ କହୁଛେ, ସେଠି ଉପାସିତ ହେଉଛନ୍ତି କିଏ ନା ଗୋକର୍ଣ୍ଣେଶ୍ୱର। ତାଙ୍କ ସହିତ, ଗୋକର୍ଣ୍ଣେଶ୍ୱରଙ୍କ ସହିତ ବଦ୍ରିନାଥ ରହିଛନ୍ତି ଏବଂ ରାମନାଥ ରହିଛନ୍ତି, ଜଗନ୍ନାଥ ରହିଛନ୍ତି, ଦ୍ୱାରିକାନାଥ ରହିଛନ୍ତି। ଏଭଳି ଭାବରେ ଚାରି ଧାମର ଚାରି ଇଷ୍ଟ ଦେବତା ଗୋଟିଏ ମନ୍ଦିରରେ ପୂଜା ପାଉଥିବାରୁ ଏହାଙ୍କୁ ଚାରିଧାମ ମନ୍ଦିର ବୋଲି କୁହାଯାଏ। ଯିଏ ବି ଭକ୍ତମାନେ ଚାରିଧାମ କରିବାର ସମର୍ଥ ନଥାନ୍ତି, ଅର୍ଥ ଅଭାବ ରହିଥାଏ, ରୋଗଗ୍ରସ୍ତ ରହିଥାନ୍ତି, ଶରୀର ଅନୁମତି ଦେଇନଥାଏ, ସେହି ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସିକି ଯେତେବେଳେ ସେଇ ଚାରିଧାମ ମନ୍ଦିରକୁ ଯାଆନ୍ତି, ପଶ୍ଚିମ ଦ୍ୱାରରେ ଅବସ୍ଥିତ ସେଇ ଚାରିଧାମ ମନ୍ଦିର ନୀଳାଚଳ ଉପବନ ଯେଉଁଠାରେ ରହିଛି, ନୀଳାଚଳ ଉପବନକୁ ଯିବା ବାଟରେ ସେଇଠି ସେଇ ମନ୍ଦିର ପଡ଼ିଥାଏ, ଚାରିଧାମ ମନ୍ଦିର। ଯେବେ ବି ଆସିବେ ଶ୍ରୀମନ୍ଦିରକୁ, ସେଇ ଚାରିଧାମ ମନ୍ଦିରକୁ ଆସନ୍ତୁ, ଚାରିଧାମ ମନ୍ଦିରରେ ସମସ୍ତଙ୍କୁ ଦର୍ଶନ କରନ୍ତୁ, ଅର୍ଥାତ୍ ଗୋକର୍ଣ୍ଣେଶ୍ୱରଙ୍କୁ ଦର୍ଶନ କରନ୍ତୁ, ବଦ୍ରିନାଥଙ୍କୁ ଦର୍ଶନ କରନ୍ତୁ, ରାମନାଥଙ୍କୁ ଦର୍ଶନ କରନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ବଦ୍ରିନାଥଙ୍କୁ ଦର୍ଶନ କରି ଚତୁର୍ଧାମର ପୁଣ୍ୟଫଳ ପ୍ରାପ୍ତି ଆପଣମାନେ ହୁଅନ୍ତୁ। ତେଣୁ ମହାପ୍ରଭୁ ସେଇମାନଙ୍କ ପାଇଁ ରଖିଛନ୍ତି ଯେଉଁମାନେ ନ ଯାଇପାରନ୍ତି ଶ୍ରୀକ୍ଷେତ୍ରକୁ, ଶ୍ରୀକ୍ଷେତ୍ର ବାହାରକୁ ବା ଧାମ ଛାଡ଼ି ନ ଯାଇପାରନ୍ତି, ଏହି ଧାମରେ ଚାରିଧାମ ମିଳିଥାଏ। ଅର୍ଥାତ୍ ଯେତେବେଳେ ଆପଣ ଜାଣିଥିବେ, ଆପଣ ଧାମ କରିବାକୁ ଯାଆନ୍ତି, ଅନେକ ଭକ୍ତ ଚାରିଧାମ କରିଥାନ୍ତି, ତିନି ଧାମ ପରିକ୍ରମା କରି ଶେଷରେ ଜଗନ୍ନାଥଙ୍କର ଧାମକୁ ନ ଆସିଲେ ଚତୁର୍ଧର୍ମର ପୁଣ୍ୟଫଳ ମିଳିନଥାଏ, ଚତୁର୍ବର୍ଗର ପୁଣ୍ୟଫଳ ମିଳିନଥାଏ, ଚତୁର୍ଧାମର ମଧ୍ୟ ପୁଣ୍ୟଫଳ ମିଳିନଥାଏ। ଅର୍ଥାତ୍ ଯଦି ଚାରିଧାମର ପୁଣ୍ୟଫଳ ପ୍ରାପ୍ତି ପାଇଁ ଆମେ ଆଶା ରଖୁଛେ, ସେଇ ଗୋଟିଏ କ୍ଷେତ୍ର, ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ଚାରିଧାମ ମନ୍ଦିରରେ ଦର୍ଶନ କରି ସେଇ ଚତୁର୍ଧାମର ପୁଣ୍ୟଫଳ ଆପଣମାନେ ପ୍ରାପ୍ତି ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।